ତ Hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିମି ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଯିବା ଆମର ବରଗଡ଼ ପାଖେ ଯେନ୍ ଅଛି ଆମ୍ବଷଢା ଗାଁ ନିକେ, ଯେନ କି ଶ୍ରୀ ଶ୍ରୀ ବାବା ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ହଉଛି। ତ ଚାଲ ଯିମା ସେନକେ ଦେଖମା। ଆଉ ଏଇ ମନ୍ଦିର ପ୍ରତିଷ୍ଠାଟା ଆମର ଜାନୁଆରୀ 19 ନୁ ନେଇକରି ଜାନୁଆରୀ 23 ତାରିଖ ଯାକ ହେବାର୍କେ ଯାଉଛେ। ତ ଚାଲ ଯିମା ଡାଇରେକ୍ଟ ଆମ୍ବଷଢା ଗାଁ ନିକେ, ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଶ୍ରୀ ଶ୍ରୀ ବୁଢ଼ା ରାଜା ମନ୍ଦିର ପ୍ରତିଷ୍ଠା କେନ୍ତା କରି ହଉଛେ, କାଣା ହଉଛେ, କାଣା କାଣା ଆସିଛେ, ଚାଲ ଦେଖମା। ତ ଇହାଦେ ଆମେ ଆମ୍ବଷଢା ଗାଁ ନିକେ ପଲେଇ ଆଇଲୁନ। ଆଉ ଶ୍ରୀ ଶ୍ରୀ ବାବା ବୁଢ଼ା ରାଜା ମନ୍ଦିର ପ୍ରତିଷ୍ଠା ଦେଖ ଇନ ହଉଛେ। ଆଉ ବାଟେ ବାଟେ ପାର୍କିଂ ର ସୁବିଧା କରାହେଇଛେ। ପାର୍କିଂ ର ଦେଖିବେ ତ ସବୁଆଡ଼େ ପୁରା ଗାଡ଼ି ପେକ୍। ଆଉ ପୁରା ଆସୁନ୍ ସାର୍, ବାଟେ ବାଟେ ହିଁ ମୀନା ବଜାର ଅଛେ। ତ ପହଲା ଆମେ ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ ସେ ଜାଗା ଯିମା, ଆଉ ପଛକା ମୀନା ବଜାର ନିକେ ଯିମା। ଏନୁ ଦେଖ, ଲେଫ୍ଟ ସାଇଡ୍ ଅନ୍ନ ଛତ୍ରର ବ୍ୟବସ୍ଥା କରାହେଇଛେ। ଏନୁ ସବୁ ଭକ୍ତମାନେ ଅନ୍ନ ଛତ୍ର ଖାଉଛନ୍। ଆର୍ ଏ ରାଇଟ୍ ସାଇଡ୍ ଆଡ଼େ ମୀନା ବଜାର ଅଛି। ପହଲା ଯୋଉ ମନ୍ଦିର ନିକେ ଯିମା, ଆଉ ପହଲା ଦର୍ଶନ କର୍ମା ମନ୍ଦିର ଯିବେ, ତାରପରେ ମୀନା ବଜାର କରି ଅନ୍ନ ଛତ୍ର ନିକେ ଯିମା। ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ ଯେ, ବହୁତ ଭିଡ଼ ହେଇଛନ୍। ଦେଖ, ପୁରା ରେସ୍ ଭିଡ଼, କେତନି କେତେ ଭିଡ଼ ହେଇଛନ୍। ଆର୍ ମୀନା ବଜାର ସାଇଡ୍ ଆଡ଼େ ବି କିନି ବହୁତ ଭିଡ଼ ହେଇଛନ୍। ଦେଖ, ଏ ରାଇଟ୍ ସାଇଡ୍ ରେ ମୀନା ବଜାର ବସିଛେ, ଇଆଡ଼େ ବି ପୁରା ଫୁଲ ଭିଡ଼। ତ ଚାଲ ପହଲା ମନ୍ଦିର ନିକେ ଯିମା, ଆଉ ତାରପରେ ପଛକା ମୀନା ବଜାର ସାଇଡ୍ ଆଡ଼େ ହେଇକରି ଅନ୍ନ ଛତ୍ରକେ ଆସମା। ରାସ୍ତାରେ ଗଲା ବେଲେ ଦେଖି ପାରୁଥିବେ ମୀନା ବଜାର ଭିଉ, କେତେ ଭିଡ଼ ହେଇଛନ୍ ଯେ ଖାଲି। ଆଉ ଏ ବାଟେ ବାଟେ ବି କିନି ସବୁ ଦୁକାନ ମାନେ ଲାଗିଯାଇଛେ, ଷ୍ଟଲ ମାନେ ଲଗେଇ ନେଇଛନ୍ ସବୁଆଡ଼େ। ଗାଁ ଭିତରକେ ଏଣ୍ଟ୍ରି କଲେ ଦେଖି ପାରୁଥିବେ, ଏନୁ ବହୁତ ବଡ଼ ଗେଟ୍ ଟେ ଲଗା ହେଇଛେ ଲିଚୁ ଲାଇଟ୍ ର। ପୁରା ଲାଇଟ୍ ଜଲୁଛେ ସବୁଆଡ଼େ। ଆଉ ଭିଡ଼ ତ ଇଆଡ଼େ ସିନା ଜଣା ପଡ଼ବାର, ବାକି ଆମେ ତ ଗାଁ ଭିତରକେ ଯାଉଛୁ, ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ ସେ ଜାଗାକେ। ଚାଲ ଯିମା। ଦେଖି ପାରୁଥିବେ, ପୁରା ଆମେ ଗାଁ ଭିତରକେ ଆସିଗଲୁ। ଆଇନ ପୁରା ବାଟେ ବାଟେ ବହୁତ ବଢିଆ ଲିଚୁ ଗେଟ୍ ଲାଗିଛେ। ଆଉ ରାଇଟ୍ ସାଇଡ୍ ରେ ଆମର ଯଜ୍ଞ କୁଣ୍ଡ ଅଛେ, ଦେଖି ପାରୁଥିବେ। ଆଉ ପୁରା ବହୁତ ବଡ ଆକାରରେ ଆମର ଏଇ ଯଜ୍ଞ କୁଣ୍ଡଟା କରାହେଇଛେ, ଦେଖ। ଆଉ ବାଟେ ବାଟେ ପୁରା ଭୋଲେନାଥ ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତିଟେ ଅଛି, ପ୍ରତିମୂର୍ତ୍ତିଟେ। ଆଉ ଦେଖ, ଆଉ ସିଆଡ଼େ ଅପେରା ଫେପେରା ବାଗିର ଆବାଜ ଆସୁଛେ, ପୁରା ଧୁମ ରଡୁଛନ୍। ଏଇଟା ଆମର ଯଜ୍ଞ କୁଣ୍ଡର ଭିଉ ହେନ୍ତା ଅଛି। ଆଉ ଜୁଗାର ମାନେ ଏଟା ଗାଁ ମାନଙ୍କୁ ଆନଲାଟା ଜୁଗାର ମାନେ ଏନୁ ସବୁ ଅଛି। ଚାଲ ମନ୍ଦିର ପ୍ରତିଷ୍ଠା ଜାଗାକେ ଯିମା। ଇହାଦେ ମନ୍ଦିର ପାଖ ପାଖ ପହଞ୍ଚି ଆସିଲୁ ନ। ଆଉ ଦେଖ, ଏନ ପୁରା ସବୁଆଡ଼େ ଲାଇଟ୍ ପେକ୍ ପେକ୍। ଇଆଡ଼େ କାଣା ଦାନ କାଉଣ୍ଟର। କାନ୍ଥିରେ ଲେଖା ଅଛି ଆମର ଆମ୍ବଷଢା ବୋଲିକରି। ଆଉ ଦେଖ, ଏଇଟା ସେ ମନ୍ଦିର, ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ବାବା ଶ୍ରୀ ବୁଢ଼ା ରାଜା ମନ୍ଦିର ପ୍ରତିଷ୍ଠା। ଦେଖ, ଏନ୍ତା କିଛି ଭିଉ ଅଛେ। ଆଉ ଏଇନ ଯେନ୍ ଜଳନ୍ଧର ବଧ ହଉଛେ, ଦେଖିପାରୁଥିବେ ପୁରା ଲୋକଙ୍କର ଭିଡ଼, କେତନି କେତେ ଭିଡ଼ ହେଇଛନ୍। ଆଉ ଟିକେ ଯିମା ଦେଖିନମା, ଗୋଟେ ଶିବ ମହାପ୍ରଭୁଙ୍କର ପ୍ରତି ମୂର୍ତ୍ତି ଗୋଟେ ବନା ହେଇଛେ। ଏଟା ସୋଲରେ ଡେକୋରେସନ କରାହେଇଛେ ନୁ, ଯେ ଫଟୋ ହେବା ଲାଗି। ବାକି ବହୁତ ବଢିଆ ଲାଗୁଛେ। ଆଉ ଦେଖ, ମନ୍ଦିର ଭିଉ କିଛି ଏନ୍ତା ଅଛେ। ଆଉ ଇଆଡ଼େ ଯେନ୍ ଆମର ହଉଛେ ଦରବାରଟା, ରାୟ ଦରବାରଟା ଜଳନ୍ଧର ବଧର ଦେଖିପାରୁଥିବେ। ଜଳନ୍ଧର ମହାରାଜଙ୍କର ରଥ ଅଛି ଇନୁ। ମନ୍ଦିର ସାଇଡ ଆଡ଼େ ହିଁ ପେଣ୍ଡାଲଟା ବି ଅଛି। ଚାଲ ଟିକେ ଆମେ ବି ଦେଖିନମା, ଆଇଛୁ ବୋଲେ।
ସେଇ ସମୟରେ ମୋ ଭଉଣୀ ସୁଭଦ୍ରାକୁ ସାଥିରେ ରଖିଥିଲି ବୋଲି କହିଲେ। ହେ ଗୁରୁଦେବ, ତୁମେ ହଉଛ ତ ସର୍ବଶ୍ରେଷ୍ଠ, ତୁମେ ହଉଛ ମୋର ପଦପ୍ରଦର୍ଶକ।
ହେ ବତ୍ସ!
କିନ୍ତୁ ମନ ମଧ୍ୟରେ ହୁଙ୍କି ମାରୁଥିଲା ମୋର।
କଣ ଉଙ୍କି ମାରୁଥିଲା ବତ୍ସ?
ଯେତେବେଳେ ପାଦ ସଂସ୍କାର କରି ଶପଥ କରି ଘେନି ଯାଇଥିଲି ମୁଁ ସେଇ ବୈକୁଣ୍ଠପୁରକୁ, ଯେତେବେଳେ ମନେ ମନେ ଚିନ୍ତା କରୁଥିଲି, ସେଇ ଗୋଳକ ବିହାରୀ ବିଷ୍ଣୁ କହିଲେ।
ଉଚିତ ମସ୍ତକ ପ୍ରଦାନ କର ବତ୍ସ। ଲକ୍ଷ୍ମୀ ନାରାୟଣଙ୍କୁ ତାହେଲେ ତୁମେ ସାଥିରେ ଘେନି ଆସିଅଛ ଏଇ ସିନ୍ଧୁ ପ୍ରଦେଶକୁ?
ହଁ ଗୁରୁଦେବ।
ବେଶ।
ଇହାଦେ ମୀନା ବଜାର ସାଇଡ ଆଡ଼େ ଆସିଯାଇଛୁ। ଦେଖ, ମୀନା ବଜାର ଆଡ଼େ ସବୁ ବଡ଼ ଭାଗି ଦୋକାନ ମାନେ ବସିଛେ ଏନୁ। ଦେଖି ପାରୁଥିବେ ଖାନା ପିନାର ଷ୍ଟଲ କେତନି କେତେ।
ଦେଖ ଚାରିଆଡ଼େ ଖାନା ପିନା ଷ୍ଟଲ୍, ଆଡ଼େ ଛୁଆମାନଙ୍କର ଗଦଗଦି କିନି ପୁରା ଲଗାତାର ତିନିଟା ଅଛେ। ଦେଖିପାରୁଥିବେ ଏନୁ ଛୁଆମାନଙ୍କର ଗଦଗଦି, ଆର୍ ଛୁଆମାନେ ପୁରା ବହୁତ ଡେଗୁଛନ୍ ମିକି ମାଉସ ଥି। ଦେଖ, ଇଆଡ଼େ ବି ଛୁଆମାନଙ୍କର ଜମ୍ପିଂ ଅଛେ, ଦେଖ, ଏନୁ ବି ଡେଗୁଛନ୍ ଛୁଆମାନେ। ଆଉ ଇଆଡ଼େ ଆମର ଖାନା ପିନାର ସବୁ ଦୁକାନ ଏଇ ଲାଇନରେ ହେଇଯାଇଛେ ସବୁ। ଦୁଇ ଲାଇନ ପୁରା ଖାନା ପିନା ଦୁକାନ, ସବୁଆଡ଼େ ଖାଲି ଖାନା ପିନାର ଦୁକାନ ହେଇଯାଇଛେ। ବାଟେ ବାଟେ ଦେଖିପାରୁଥିବେ ଛୁଆମାନଙ୍କର ଖେଳନା ଦୁକାନ ଆର୍ ମେହେନ୍ଦି କଟା, ମେହେନ୍ଦି ଛାପର ଅଛେ। ଆଉ ଏନୁ ବି ଦୁକାନ ମାନେ ବସିଛେ, ଖାତା ପୋଥି ବିକୁଛନ୍, କ୍ୟାଲେଣ୍ଡର, ଫଟୋ, ଏନ୍ତା ଦୁକାନ ମାନେ ବସିଛେ ଏନୁ। ମୀନା ବଜାରର ସାମାନ ଦେଖ, ଏନୁ ବି ଅଛେ। ଭିଡ଼ ବି କେତନି କେତେ ହେଇଛନ୍ ଦୋକାନେ ଘିନବାର୍ ଲାଗି। ଚାରିଆଡ଼େ ନା ଦୋକାନ ବଜାର, ଇଆଡ଼େ ବି ଏନ୍ତା ଦୋକାନ ଅଛେ ଦେଖ, ଖୁରିକିନା ସାମାନ ସବୁ। ଆର୍ ଇଆଡ଼େ ବି ମୀନା ବଜାର ଦୋକାନଟେ ବସିଛେ ଦେଖ। ଛୁଆମାନଙ୍କର ଖେଳନା ଦୋକାନ ସବୁ ଏନ୍ତା ସବୁଆଡ଼େ ପୁରା ପେକ୍ ଅଛେ ଦୋକାନ ମାନେ ଦେଖିପାରୁଥିବେ। ସବୁଆଡ଼େ ଦୋକାନ ବଜାର ବସିଛେ। ବାକି କାଁ କରବ, ଗୁଟେ ପ୍ରୋବ୍ଲେମ ହେ, ଧୁଇଲ ଉଡ଼ି ଗଲେ କିନି ପୁରା ମଇଲା ହେଇଛି ସବୁଆଡ଼େ। ଇଆଡ଼େ ବି ଦେଖ ଦୋକାନ ମାନେ ବସିଛେ। ଏନ୍ତା ସବୁଆଡ଼େ ଏନ୍ତା ଦୋକାନ ପୁରା ଲାଇନ୍ ଅପ୍ ହେଇକରି ଅଛେ। ଇଆଡ଼େ ବି ଦୋକାନ ମାନେ ଅଛେ, ଖାନା ପିନାର ଷ୍ଟଲ୍ ବେଶୀ ହେଇଛେ। ଚାଲ ଆଗକେ ଟିକେ ଯିମା, ଇଆଡ଼େ ବି ଦେଖମା କାଣା କାଣା ଦୋକାନ ଅଛେ ଯେ। ଦୁଲି ଦୁଲା ତ ନାଇଁ ନ ଭାଇ, ଛୁଆମାନଙ୍କର ଲାଗି ଜମ୍ପିଂ ଆର୍ ଗଦଗଦି ଧୁମଟେ ହେଇଛେ। ଏଟା ହେଲା ଛୁଆମାନଙ୍କର ଚହରାଲା ଗାଡ଼ି ଦେଖ, ଛୁଆ ଗୋଟେ ବସଲା, ଛୁଆମାନଙ୍କର ଚହରାଲା ଗାଡ଼ି ଅଛେ, ବସଲା ନ ଗାଡ଼ି ଦି ଛୁଆ। ଆଉ ଇହାଦେ ଗାଡ଼ି ଚଲେଇ ଚଲେଇ ଯିବା। ଆଉ ଇଆଡ଼େ ସବୁ ଖାନା ପିନାର ଦୋକାନ ମାନେ ସବୁ ଅଛେ। ଗୋଟେ ସାଇଡ୍ ପୁରା ଖାନା ପିନା, ଏ ଗୋଟେ ଲାଇନ୍ ପୁରା ଦେଖ, ଇଆଡ଼େ ସବୁ ଖାନା ପିନାର ଦୋକାନ ଅଛେ। ଆଉ ଭିଡ଼ ପୁରା ବହୁତ ଭିଡ଼ ହେଇଛନ୍ ପୁରା ଦେଖ। ଆଉ ମିକି ମାଉସ ଅଛେ, ଛୁଆମାନଙ୍କର ଟ୍ରେନ୍ ଟେ ଆସିଛେ ଦେଖାମା। ଦୁଲି ବେଲେ ଖାଲି ଛୁଆମାନଙ୍କର ଟ୍ରେନ୍ ଅଛେ। ଛୁଆମାନଙ୍କର ଡ୍ରାଗନ ଟ୍ରେନ୍ ଟେ ଖାଲି ଅଛେ। ଦୁଲି ବେଲେ ଗୋଟେ ଜିନିଷ ନ, ଛୁଆମାନଙ୍କର ଡ୍ରାଗନ ଟ୍ରେନ୍। ଆଉ ଇଆଡ଼େ ତ ଗଦଗଦି, ଜମ୍ପିଂ ଆର୍ ଗଦଗଦି ପେଗ୍ ହେତ୍କି କିଛି ମୀନା ବଜାର ଭିଉ ଅଛେ। ଅନ୍ନଛତ୍ର ସାଇଡ୍ ଆଡ଼େ ଆସିଗଲୁ ସବୁଆଡ଼େ ହେଇକରି। ଏନୁ ଦେଖିପାରୁଥିବେ ଭକ୍ତଙ୍କର କେତେ ଭିଡ଼ ଯେ, ପୁରା ବହୁତ ଭିଡ଼, ସବୁଆଡ଼େ ପୁରା ଭିଡ଼ ହେଇଛନ୍। ତ ଚାଲ ଆମେ ବି ଅନ୍ନଛତ୍ର ଖାଇମା ଆର୍ କଲେ କଲେ ଘରକେ ଯିମା। ତ ଆପଣମାନେ ଦେଖିପାରିଲେ କି ଆମର ଇ ଆମ୍ବଷଢା ଗାଁରେ ଯେନ୍ ଶ୍ରୀ ଶ୍ରୀ ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ହଉଥିଲା, କେନ୍ତା କରି ହେଲା ଯେ। ତ ଆମର ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଭିଡ଼ିଓ କେ ଟିକେ ଲାଇକ୍ କରିଦେବେ, ଭିଡ଼ିଓ କେ ବହୁତ ମାତ୍ରାରେ ସେୟାର କରିଦେବେ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। କାଁ କର୍ମା, ରାସ୍ତା ଯେନ୍ତା ଅଛି ସବୁଆଡ଼େ ଅନ୍ଧାର କହୁ କହୁ। ତ ଚାଲ ଫେର୍ ନେକ୍ସଟ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନଙ୍କୁ ମିଲମା। ୟା ଦେଖେ ଲାଇଟ୍ ଫାଇଟ୍ ଆଡ଼ଜଷ୍ଟ ଟିକେ କରିନେଲି ଭାଇ, କାଁ କର୍ମା। ଚାଲ ଏନ୍ତା ନୂଆ ଇନଫର୍ମେସନ୍ ଭିଡ଼ିଓ ମାନଙ୍କୁ ମିଲମା ଆଉ କିଛି ନୂଆ ଟପିକ୍ରେ।